କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଏବଂ ପଞ୍ଚୁପଲ୍ଲୀ ସେବା ସମବାୟ ସମିତିରେ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ଏଥିରେ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ସାଧାରଣ ମାନର FAQ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 2183 ଟଙ୍କା ଏବଂ ଗ୍ରେଡ୍ ଏ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2203 ଟଙ୍କା ରଖାଯାଇଥିବା ସମିତି ସମ୍ମୁଖରେ ଉଲ୍ଲେଖ କରାଯାଇଛି। ଚଳିତ ବର୍ଷ ବେଲବାହାଳି ସେବା ସମବାୟ ସମିତିରେ ମୋଟ 903 ଜଣ ଚାଷୀଙ୍କର ଧାନ ବିକ୍ରି ପାଇଁ ସରକାରଙ୍କ ନିକଟରେ ନାମ ପଞ୍ଜୀକରଣ କରିଥିଲେ। ଯଶୀପୁର ବାଳିକା ଉଚ୍ଚ ବିଦ୍ୟାଳୟଠାରେ ପାଳିତ ହେଲା ବାର୍ଷିକ ଉତ୍ସବ। ଯଶୀପୁର ବ୍ଲକ ଅନ୍ତର୍ଗତ ଯଶୀପୁର ଉଚ୍ଚ ବାଳିକା ବିଦ୍ୟାଳୟଠାରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମହାଶୁଣୀ ହେମ୍ବ୍ରମ ନେତୃତ୍ୱରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ତାଳପଦାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ପହଞ୍ଚି ପାରିଲାନି ରଥ। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତରେ ପହଞ୍ଚି ପାରିଲା ନାହିଁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ। ରଥକୁ ସ୍ୱାଗତ ଜଣାଇବା ପାଇଁ ଶହ ଶହ ଲୋକଙ୍କ ସହିତ ତାଳପଦା ପଞ୍ଚାୟତର କର୍ମଚାରୀମାନେ ଅପେକ୍ଷା କରି ରହିଥିଲେ, କିନ୍ତୁ ରଥର ଦେଖା ଦର୍ଶନ ହିଁ ନାହିଁ। ଶେଷରେ ପାଲା ଗାୟକ ଶ୍ରୀଯୁକ୍ତ ଧୀରେନ କୁମାର ପଲେଇଙ୍କ ଦ୍ୱାରା ବିକଶିତ ଭାରତ ସଂକଳ୍ପ ଯାତ୍ରାର ମହତ୍ତ୍ୱ ବିଷୟରେ ପାଲା ମାଧ୍ୟମରେ ଜନସାଧାରଣଙ୍କୁ ବୁଝାଇଥିଲେ। ଯଥା ସରକାରଙ୍କ ଦ୍ୱାରା ମିଳୁଥିବା ଗ୍ୟାସ୍ ସିଲିଣ୍ଡରର ସୁବିଧା, ବିନା ଟଙ୍କାରେ ଡାକଘରେ ଖାତା ଖୋଲିବା, ସୁକନ୍ୟା ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇତ୍ୟାଦି ଇତ୍ୟାଦି। ରଥର ସ୍ୱାଗତ କରିବା ପାଇଁ ମା ଭଉଣୀଙ୍କ ଦ୍ୱାରା ରଙ୍ଗବେରଙ୍ଗ ମୁରୁଜ ଅଙ୍କାଯିବା ସହିତ ସମସ୍ତ ପ୍ରକାରର ସୁବ୍ୟବସ୍ଥା କରାଯାଇଥିଲା।
କଣ୍ଟାମାଳ ସିଭିଲ ଜଜ୍ ଜୁନିୟର ଡିଭିଜନ ମାନ୍ୟବର ଶ୍ରୀଯୁକ୍ତ ସତ୍ୟନାରାୟଣ ଦାସ ଏକ ନିର୍ବାଚନୀ କେସ୍ର ଗୁରୁତ୍ୱପୂର୍ଣ୍ଣ ଐତିହାସିକ ରାୟ ପ୍ରକାଶ କରିଛନ୍ତି। ପ୍ରାପ୍ତ ସୂଚନା ମତେ ଗତ 2022 ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏଥିରେ ଶ୍ରୀମତୀ ସୁନୀତା ମାଝୀ ବିଜୟଲାଭ କରିଥିଲେ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ପ୍ରଭାସିନୀ ଖଟୁଆ ପରାଜୟ ହୋଇଥିଲେ। ଶ୍ରୀମତୀ ମାଝୀଙ୍କୁ ସରପଞ୍ଚ ପଦବୀ ପାଇଁ ପ୍ରଶାସନ ଘୋଷଣା କଲା ପରେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ ଶ୍ରୀମତୀ ଖଟୁଆ କଣ୍ଟାମାଳ କୋର୍ଟର ଦ୍ୱାରସ୍ଥ ହୋଇ ଏକ ମାମଲା ଦାୟର କରିଥିଲେ, ଯାହାର ଇଲେକ୍ସନ କେସ୍ ନମ୍ବର 1/2022। ଶ୍ରୀମତୀ ଖଟୁଆ ତାଙ୍କ ଇଲେକ୍ସନ ପିଟିସନରେ ଉଲ୍ଲେଖ କରିଥିଲେ ଯେ ଖୁଣ୍ଟିଗୋରା ସରପଞ୍ଚ ଶ୍ରୀମତୀ ମାଝୀଙ୍କର ତିନିଗୋଟି ସନ୍ତାନ ଅଛନ୍ତି, ଯାହାକି ଆଇନ ଅନୁସାରେ ଅସିଦ୍ଧ ଘୋଷିତ ହେବେ। ସେହି ସନ୍ତାନଙ୍କ ନାମ ହେଲା ଆର୍ଯ୍ୟାଦେବୀ ଭୋଇ, ଆଦ୍ୟାଦେବୀ ଭୋଇ, କ୍ରିଷ୍ଣା ଭୋଇ।
ବ୍ରହ୍ମପୁର ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କଞ୍ଚୁର ସରକାରୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଦୀର୍ଘ ଏକ ମାସ ଧରି ଚାଲିଥିବା ବେଳେ ଆଜି ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବହୁମୁଖୀ ଯୁବ ପ୍ରତିଭାର ବିକାଶରେ ସାଂସ୍କୃତିକ, କ୍ରୀଡ଼ା ଓ ସମାଜସେବା ଆଦି ତିନୋଟି ପର୍ଯ୍ୟାୟରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୋଚଲାମାରେ ସରକାରଙ୍କ ପକ୍ଷରୁ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ମୁଖ୍ୟ ଅତିଥି ଏଡିଏମ୍ ମ୍ୟାଡାମଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଶୁଭ କାର୍ଯ୍ୟ ଆରମ୍ଭ ହୋଇଥିଲା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା 20 ନମ୍ବର ଜାତୀୟ ରାଜପଥ ବଡ଼ପଦନା ବଜାର ତ୍ରିଲୋଚନ ସାହୁଙ୍କ ଗ୍ରୋସରୀ ଗୋଦାମ ଘରେ ଗତକାଲି ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହେବା ଯୋଗୁଁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ପୋଡ଼ି ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ଗୋଦାମ ଘର ଭିତରୁ ବିଳମ୍ବିତ ରାତ୍ରିରେ ଧୂଆଁ ବାହାରିବାରୁ ଦୋକାନ ମାଲିକ ଘସିପୁରା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ କର୍ମଚାରୀ ଠିକଣା ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଫଳରେ ଏକ ବଡ଼ ଅଘଟଣରୁ ରକ୍ଷା ମିଳିଯାଇଥିଲା।